ଚାନ୍ଦବାଲି ବ୍ଲକ୍ କଂଗ୍ରେସ କମିଟି ଦ୍ୱାରା ସାରା ଓଡ଼ିଶାରେ 18 ତାରିଖ ହେବା କଥା ପ୍ରୋଗ୍ରାମ, ବର୍ଷା ଜନିତ କାରଣରୁ ଆମେ ଆଜି ବ୍ଲକ୍ କଂଗ୍ରେସ କମିଟି ଦ୍ୱାରା ଆଜି ବିରାଟ ମୋଟରସାଇକେଲ ଦିଗଛିଆ ଠାରୁ ଆମେ ରାଲି ଆରମ୍ଭ କରିଥିଲୁ। ଏନ୍ଏସିରୁ ମଧ୍ୟ ବିଭିନ୍ନ ୱାର୍ଡ଼ରୁ ରାଲି ବାହାରିଥିଲା। କାଳୀ ମନ୍ଦିର ଠାରୁ ବ୍ଲକ୍ କଂଗ୍ରେସ କମିଟି, NAC Congress କମିଟି ତରଫରୁ ଆଜି ବିରାଟ ବଡ଼ ରାଲି ବଜାର ପରିକ୍ରମା କରି 9 ଦଫା ଦାବି, ଯେଉଁ 9 ଦଫା ଦାବି ବ୍ଲକ୍ କଂଗ୍ରେସ କମିଟି, ନଗର କଂଗ୍ରେସ କମିଟି ଦ୍ୱାରା ଆଜି ଦିଆଯିବ ବିଡ଼ିଓଙ୍କୁ ରାଷ୍ଟ୍ରପତିଙ୍କ ଇଏ ରାଜ୍ୟପାଳଙ୍କ ମାଧ୍ୟମରେ। ଆମେ କହିବା କଥା, ଚାନ୍ଦବାଲି ବ୍ଲକରେ ଯେଉଁଭଳି ପ୍ରକାର 100% ପିସି କାରବାର ଚାଲିଛି, ବିଡ଼ିଓ ବିଜେଡ଼ିର ସଭାପତି ପାଲଟି ଯାଇଛନ୍ତି। ଆମେ କହୁଛୁ ବିଡ଼ିଓ ସମସ୍ତଙ୍କର ପ୍ରତିନିଧିତ୍ୱ କରିବା ଦରକାର, ସେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସିପିଆଇ ହେଉ, ସିପିଏମ୍ ହେଉ। ଲୋକଙ୍କ ଗୋଟେ ଗରିବ ଲୋକ ତାର ଇନ୍ଦିରା ଆବାସ ପାଇବା ହକ୍ ଅଛି, ତାର ଯିଏ ଯେକୌଣସି ଦଳର ଲୋକ ହେଉ ତାକୁ ପାଇବା ଦରକାର, ତାକୁ ଦେଉନାହାନ୍ତି। ବିଜେଡ଼ିର ଯେଉଁ ଚାରି ଚାରିଟା ବିଲ୍ଡିଂ ଅଛି ତାଙ୍କୁ ଦିଆଯାଉଛି, ପାଞ୍ଚ ପାଞ୍ଚଟା ବିଲ୍ଡିଂ ଅଛି ତାଙ୍କୁ ଦିଆଯାଉଛି। ତହସିଲଦାର ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି। ଏ ବାବଦରେ ଆଜି କଂଗ୍ରେସ ଦଳ ତରଫରୁ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ବେକାରୀ ସମସ୍ୟା ବଢ଼ି ଚାଲିଛି, ସିଲିଣ୍ଡର ରେଟ୍ ବଢ଼ି ଚାଲିଛି। ନରେନ୍ଦ୍ର ମୋଦି ଯେଉଁ ଭଳିଆ ଇଏ ଦେଶରେ ହରିଲୁଟ୍ କରୁଛନ୍ତି, ଅମିତ ଶାହା, ନରେନ୍ଦ୍ର ମୋଦି, ଯିଏ ଆପଣଙ୍କର କହିବାକୁ ସୁଯୋଗ ଦେଉଛନ୍ତି ରାହୁଲ ଗାନ୍ଧୀ, ତାଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ଲଗାଉଛନ୍ତି। ୟା ବିରୁଦ୍ଧରେ କଂଗ୍ରେସ ଦଳ ଆଜି ଆମେ ବିଡ଼ିଓଙ୍କ ମାଧ୍ୟମରେ ଉପରାଷ୍ଟ୍ରପତିଙ୍କୁ ଆଜି ଦାବିପତ୍ର ଦେବୁ। ୟା ପରେ ଆମର ଆଗାମୀ ଦିନରେ ଯୁବ କଂଗ୍ରେସ ବିରାଟ ଆନ୍ଦୋଳନ ଆଗାମୀ 15 ଦିନ ଭିତରେ କାର୍ଯ୍ୟକ୍ରମ ଆମର ତିଆରି ହେଉଛି। ୟା ପରେ ଆମେ ତହସିଲ ଅଫିସ ଘେରାଉ କରିବୁ, ଗାନ୍ଧୀ ଜୟନ୍ତୀରୁ ଆମେ ପଦଯାତ୍ରା ବାହାର କରିବୁ। କଂଗ୍ରେସ ଦଳ ୟୁପିଏ ଟାଇମ୍ରେ 10 ବର୍ଷ କ'ଣ କାର୍ଯ୍ୟକ୍ରମ କରିଛି, କଂଗ୍ରେସ କ'ଣ କରିଛି, ଲୋକମାନଙ୍କୁ ସମସ୍ୟାକୁ ନେଇକି ଲୋକମାନଙ୍କ ପାଖକୁ ଯିବୁ। ତାପରେ ଲୋକମାନଙ୍କୁ କହିବୁ ଯେ ବିଜେଡ଼ି ବିଜେପି କେମିତି ମିଲି ଭଗବତରେ ହରିଲୁଟ୍ କରୁଛନ୍ତି ଓଡ଼ିଶାକୁ, ତାକୁ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ତା ବିରୁଦ୍ଧରେ କଂଗ୍ରେସ କାର୍ଯ୍ୟକ୍ରମ ଆଗାମୀ ଦିନରେ ନେବ। କଂଗ୍ରେସ ଦଳ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବ, ଆଗାମୀ ଦିନ ଲଢ଼େଇ କରିବ।
ଶକ୍ତି ପ୍ରତାପ ବିଶ୍ୱାଳ, ଚାନ୍ଦବାଲି ନିର୍ବାଚନ ମଣ୍ଡଳ ସଭାପତି, ୟୁଥ୍ କଂଗ୍ରେସ। କଂଗ୍ରେସ ତରଫରୁ, ବ୍ଲକ କଂଗ୍ରେସ ତରଫରୁ ଯେଉଁ ଘେରାଉ ହେଇଛି, ବିଭିନ୍ନ ଦାବି ନେଇଛି। ପ୍ରଥମତଃ ଚାନ୍ଦବାଲିର ପିସି ଗୋଟେ ସରକାରୀ ବ୍ୟବସ୍ଥା ଭିତରେ ଯିବା ଭଳି ଲାଗୁଛି, ଯେମିତି ସରକାର ମାନେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଯେ ପିସି ଏଠି ନିଶ୍ଚିନ୍ତ। ଏକଥା କାହାରିଙ୍କ ଅଛପା ନାହିଁ, ସାମ୍ବାଦିକ ବନ୍ଧୁମାନେ ବି ଭଲ ଭାବେ ଜାଣିଛନ୍ତି। ବାକି ଇନ୍ଦିରା ଆବାସ କଥା କହିଲେ, ପ୍ରତ୍ୟେକ ଯେକୌଣସି ଇନ୍ଦିରା ଆବାସ ଯେଉଁମାନେ ପାଇଛନ୍ତି, କୌଣସି ନା ମାଧ୍ୟମର କାହାକୁ ନା କାହାକୁ ପିସି ଦେଇଛନ୍ତି, ଏଟା ସମ୍ପୂର୍ଣ୍ଣ ପ୍ରୁଭ୍ ହେଇସାରିଛି ବିଗତ ଦିନରେ। ଆଉ ବାକି ରହିଲା ଯେଉଁ କୃଷକମାନଙ୍କ ସମସ୍ୟା ପାଇଁ ବି, ବିଭିନ୍ନ ସମସ୍ୟା ଭିତରେ କୃଷକମାନଙ୍କ ସମସ୍ୟା ବି ଗୋଟେ ବଡ଼ ସମସ୍ୟା ରହୁଛି। ବିଗତ ଦିନରେ ଦେଖିଥିବେ, ଯେଉଁ 7 କୃଷକ ଯେଉଁ କଳା କାନୁନ ବିରୋଧରେ ନିଜକୁ ବଳିଦାନ ଦେଲେ, ସେଥିରେ ବି ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ କରିଥିଲେ। ପ୍ରତ୍ୟେକ କଥାରେ ଯାହାକୁ ଦିନେ କୁଡ଼ା ଟ୍ରାନ୍ସଫର୍ମ କରୁଥିଲେ ଅମିତ ଶାହାକୁ, ବର୍ତ୍ତମାନ ତାଙ୍କ ସହିତ ବସିକି ଯେଉଁ ତାଙ୍କର ସଲାସୁତୁରା ଚାଲିଛି, ଜଣାପଡ଼ିଯାଉଛି ଯେ ସେ ଅମିତ ଶାହା ନବୀନ ପଟ୍ଟନାୟକଙ୍କୁ କହିଛନ୍ତି ଯେ ଆମେ ଦେଶକୁ ଲୁଟୁଛୁ, ତୁମେ ରାଜ୍ୟକୁ ଲୁଟ। ଭଲ ଭାବରେ ତାଙ୍କର କମ୍ପ୍ରମାଇଜ୍ ସରିଛି। କେବଳ ଏ ସାଧାରଣ ବିଜେପି କର୍ମୀ ଯେଉଁମାନେ ଓଡ଼ିଶାରେ ରହିଲେ, ସେଇମାନେ ହିଁ ଟର୍ଚର ହେଉଛନ୍ତି। ଆକ୍ଚୁଆଲି ଉପର ଲେବୁଲର ସେମାନଙ୍କର ଡିଲ୍ ସରିଛି, କେବଳ ସଫରିଂ ହେଉଛନ୍ତି ଗ୍ରାସ ରୁଟ୍ର କିଛି ବିଜେପି କର୍ମୀ।